Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ଦେଖିବା +3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ 11 ପେପର୍। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସର୍ବଶିକ୍ଷା ଅଭିଯାନ, ତ ଆମେ ଏଇ କ୍ଲାସ୍ରେ ପଢ଼ିବା ଶିକ୍ଷା ଅଧିକାର ନିୟମ 2009। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ପ୍ରାଥମିକ ଶିକ୍ଷା ସମଗ୍ର ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି। ଏହି ଭିତ୍ତିଭୂମି ଉପରେ ମାଧ୍ୟମିକ ଶିକ୍ଷା ଓ ଉଚ୍ଚଶିକ୍ଷା ଦଣ୍ଡାୟମାନ। ପ୍ରାଥମିକ ଶିକ୍ଷା ଉଚ୍ଚମାନର ହେଲେ ମାଧ୍ୟମିକ ଶିକ୍ଷା ଓ ଉଚ୍ଚଶିକ୍ଷା ମଧ୍ୟ ଉନ୍ନତମାନର ହୋଇପାରିବ। ତେଣୁ ସେଥି ନିମନ୍ତେ ପ୍ରତ୍ୟେକ ଶିଶୁ ପାଇଁ ପ୍ରାଥମିକ ଶିକ୍ଷା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ 2009ରେ କରାଯାଇଛି। ପ୍ରତ୍ୟେକ ପିଲାର ଶିକ୍ଷାର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ଓ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଆଇନ ଓ ନ୍ୟାୟ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବ ଗୁଡ଼ିକ 26 ଅଗଷ୍ଟ 2009ରେ ରାଷ୍ଟ୍ରପତିଙ୍କ ସମ୍ମତି ଲାଭ କରିବା ପରେ ତାହା ଆଇନରେ ପରିଣତ ହୋଇଛି। ଆଇନତଃ 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଯିବ। ଯଦି ଶିଶୁର ଏହି ଅଧିକାରକୁ କେହି କ୍ଷୁଣ୍ଣ କରେ, ତେବେ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। 2009 ମସିହାରେ କେନ୍ଦ୍ର ସରକାର ଏହି ଅଧିନିୟମ ପ୍ରଣୟନ କରିବା ପରେ ପ୍ରତ୍ୟେକ ରାଜ୍ୟ 2010 ମସିହା ଠାରୁ ତାଙ୍କ ରାଜ୍ୟରେ ଲାଗୁ କରିଛନ୍ତି। ଆମ ରାଜ୍ୟ ଓଡ଼ିଶାରେ 2010 ମସିହା ଏପ୍ରିଲ 1 ତାରିଖରୁ ସରକାର ଏହି ଅଧିନିୟମ ଲାଗୁ କରିଛନ୍ତି ଏବଂ ଏହି ଆଧାରରେ ଶିକ୍ଷା ଅଧିକାର ନିୟମ 2010 ପ୍ରଣୟନ କରିଛନ୍ତି। ଏହି ଅଧିନିୟମର 7ଟି ଅଧ୍ୟାୟ ରହିଛି। 7ଟି ଅଧ୍ୟାୟରେ 38ଟି ଧାରା ରହିଛି। ପ୍ରାୟ ପ୍ରତି ଧାରାର ଉପଧାରା ମଧ୍ୟ ରହିଛି। ଏହି ଧାରାଗୁଡ଼ିକୁ ବାଧା ଦେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଜୋରିମାନା ଓ ଆଇନ ଅନୁଯାୟୀ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। କିଛି ମୁଖ୍ୟ ଧାରା ହେଉଛି ଧାରା 3 କ, 6ରୁ 14 ବର୍ଷର ପ୍ରତ୍ୟେକ ଶିଶୁର ପ୍ରାଥମିକ ଶିକ୍ଷା ଶେଷ ପର୍ଯ୍ୟନ୍ତ ନିକଟବର୍ତ୍ତୀ ବିଦ୍ୟାଳୟରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବ। ଏଥିପାଇଁ କେହି କୌଣସି ପ୍ରକାରର ଅର୍ଥ ଦାବି କରିପାରିବେ ନାହିଁ। ଧାରା 4ରେ ଉଲ୍ଲେଖ ଅଛି, ଯେଉଁ ପିଲାମାନେ ନାମ ଲେଖାଇ ନାହାନ୍ତି, ସେମାନେ ତାଙ୍କର ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖାଇବେ। ଧାରା 6ରେ ଉଲ୍ଲେଖ ଅଛି, ନିୟମ ଅନୁଯାୟୀ ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟ ସୁବିଧା ଯୋଗାଇ ଦେବା ଦାୟିତ୍ୱ କର୍ତ୍ତୃପକ୍ଷଙ୍କର ରହିବ। ଧାରା 13(1ରେ ଉଲ୍ଲେଖ ଅଛି, ପିଲାର ନାମଲେଖା ପାଇଁ କୌଣସି ଚୟନ ପ୍ରକ୍ରିୟା ବା ମୁଣ୍ଡପିଛା ଦେୟ ବା ପାଉଣା ଦେବାକୁ ପଡ଼ିବ ନାହିଁ। ଧାରା 14(2ରେ ଉଲ୍ଲେଖ ଅଛି, ନାମଲେଖା ପାଇଁ ବୟସ ଓ ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ଧାରା 17(1ରେ ଉଲ୍ଲେଖ ଅଛି, କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। ଧାରା 24(1) କରେ ଉଲ୍ଲେଖ ଅଛି, ଶିକ୍ଷକମାନେ ବିଦ୍ୟାଳୟକୁ ଯିବାରେ ନିୟମାନୁବର୍ତ୍ତିତା ରକ୍ଷା କରିବେ। ଧାରା 24(1) ଖରେ ଉଲ୍ଲେଖ ଅଛି, ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପାଠ୍ୟକ୍ରମ ସମାପ୍ତ କରିବେ। ଧାରା 29(2ରେ ଉଲ୍ଲେଖ ଅଛି, ଶିଶୁ ସୁଲଭ ଓ ଶିଶୁକେନ୍ଦ୍ରିକ ଧାରାରେ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଏବଂ ଆବିଷ୍କାର ଓ ଅନୁସନ୍ଧାନମୂଳକ ପଦ୍ଧତିରେ ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯିବ। ଧାରା 33(1ରେ ଉଲ୍ଲେଖ ଅଛି, ପିଲାମାନଙ୍କର ଅଧିକାର କ୍ଷୁଣ୍ଣ ହେଲେ ପିଲାମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଜଣାଇ ପାରିବେ। ଧାରା 1ରେ ଉଲ୍ଲେଖ ଅଛି, 18 ବର୍ଷରୁ କମ୍ ପ୍ରତ୍ୟେକ ବ୍ୟକ୍ତିର ଏହି ଅଧିକାର ଗୁଡ଼ିକ ରହିଛି। ଧାରା 2ରେ ଉଲ୍ଲେଖ ଅଛି, ଶିଶୁମାନେ ଯେଉଁଠାରେ ବସବାସ କରନ୍ତୁ ନା କାହିଁକି, ସେମାନଙ୍କର ପିତାମାତା ଯେକୌଣସି କାର୍ଯ୍ୟରେ ନିୟୋଜିତ ଥାଆନ୍ତୁ ପଛକେ, ଯେଉଁ ଭାଷା ବ୍ୟବହାର କରନ୍ତୁ ନା କାହିଁକି, ଯେକୌଣସି ଧର୍ମାବଲମ୍ବୀ ହୋଇଥାନ୍ତୁ, ସେମାନଙ୍କଠାରେ ଯେକୌଣସି ପ୍ରକାରର ଅକ୍ଷମତା ଥିଲେ ବି, ସେମାନେ ଧନୀ ବା ଗରିବ ହୋଇଥାନ୍ତୁ ନା କାହିଁକି, ପ୍ରତ୍ୟେକ ଶିଶୁଙ୍କୁ ସମାନ ଭାବେ କୌଣସି ଭେଦଭାବ ନ ରଖି ବିଚାର କରାଯିବ। ଧାରା 31ରେ ଉଲ୍ଲେଖ ଅଛି, ଖେଳିବା ଓ ବିଶ୍ରାମ ନେବା ହେଉଛି ପ୍ରତ୍ୟେକ ଶିଶୁର ଅଧିକାର। ଧାରା 24ରେ ଉଲ୍ଲେଖ ଅଛି, ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟସେବା ପାଇବା, ନିରାପଦ ପାନୀୟ ଜଳର ବ୍ୟବସ୍ଥା, ପୋଷକଯୁକ୍ତ ଖାଦ୍ୟ, ପରିଷ୍କାର ଓ ନିରାପଦ ପରିବେଶରେ ରହିବା ପ୍ରତ୍ୟେକ ଶିଶୁର ଅଧିକାର। ଧାରା 34ରେ ଉଲ୍ଲେଖ ଅଛି, କୌଣସି ଶିଶୁକୁ ଯୌନ ନିର୍ଯାତନା ଓ ଉତ୍ପୀଡ଼ନ ଦିଆଯାଇପାରିବ ନାହିଁ। ଧାରା 37ରେ ଉଲ୍ଲେଖ ଅଛି, କୌଣସି ଶିଶୁକୁ କ୍ରୂର, ନିଷ୍ଠୁର ତଥା କ୍ଷତି ପହଞ୍ଚାଇବା ଭଳି ଦଣ୍ଡ ଦିଆଯିବ ନାହିଁ। ଶିକ୍ଷା ଅଧିକାର ଅଧିନିୟମର ବିଷୟବସ୍ତୁ କ'ଣ, ଏବେ ଜାଣିବା। 6ରୁ 14 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ନିମନ୍ତେ ଏହି ଅଧିନିୟମ ପ୍ରଣୟନ କରାଯାଇଛି।
ପ୍ରତ୍ୟେକ ବିଦ୍ୟାଳୟ ପାଇଁ ସ୍ଥିରୀକୃତ ସର୍ତ୍ତ ବା ମାନକୁ ଏହି ଅଧିନିୟମରେ ସ୍ପଷ୍ଟ କରାଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ। ଷ୍ଟଡି ରିଲେଟେଡ଼୍ ଆଉ ଯାହା ଭିଡ଼ିଓ ଆଣିବାର ଅଛି, କମେଣ୍ଟସରେ ଜଣାଇବେ। Thanks for watching.